ଶାନ୍ତି ଆଉ ବିକ୍ରମ ଦୁଇଜଣ ଭାଇ ଭଉଣୀ। ଏମାନେ ଦୁହେଁ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଙ୍କର ବାପା ମା ଛୋଟବେଳୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ବିକ୍ରମ ଯାହିତାହି କରି ଶାନ୍ତିକୁ ବାହା କରିଦେଇଛି ଆଉ ବିକ୍ରମ ମଧ୍ୟ ବାହା ହେଇଯାଇଛି। ବିକ୍ରମର ଗୋଟେ ସ୍ତ୍ରୀ ଅଛି, ଯାହା ନାଁ କି ପ୍ରୀତି। ସେ କିନ୍ତୁ ଶାନ୍ତି ଆଉ ବିକ୍ରମର ସମ୍ପର୍କକୁ ବିଲକୁଲ ଦେଖି ସହିପାରେନି। ସେମାନେ ଏତେ ଭଲ ସମ୍ପର୍କ ରଖିଥିବାରୁ ତାକୁ ଏସବୁ ପସନ୍ଦ ନୁହେଁ। ସେ କେବଳ ଚାହେଁ ବିକ୍ରମ କେବଳ ତାର ହେଇ ରହୁ, ଶାନ୍ତି ସହିତ କିଛି କଥା ସେୟାର ନ କରୁ କି ଶାନ୍ତିର କୌଣସି କଥା ନ ବୁଝୁ। ବିକ୍ରମ କିନ୍ତୁ ଶାନ୍ତିକୁ ବହୁତ ଭଲ ପାଉଥିଲା, ଯେହେତୁ ଶାନ୍ତି ତାର ସାନ ଭଉଣୀ ବି ଥିଲା। କିନ୍ତୁ ପ୍ରୀତି ଏସବୁ ଦେଖି ସହି ନପାରି ବହୁତ ଜୋରରେ ରାଗି ଯାଉଥିଲା ଆଉ ସେ ସୁଯୋଗ ଖୋଜୁଥିଲା କେତେବେଳେ ସେ ବିକ୍ରମ ଆଉ ଶାନ୍ତିକୁ ଅଲଗା କରିବ। ସେ ବହୁତ କଳିହୁଡ଼ି ମଧ୍ୟ ଥିଲା। ବିକ୍ରମ ଆଉ ପ୍ରୀତି ଭିତରେ ସବୁଦିନ ଶାନ୍ତିକୁ ନେଇ କଳି ଝଗଡ଼ା ଲାଗୁଥିଲା। ଶାନ୍ତି ବିଷୟରେ ପ୍ରୀତି ଶୁଣିଲା ମାତ୍ରେ ଲାଙ୍ଗୁଡ଼ରେ ଠିଆ ହେଉଥିଲା। ସେଥିପାଇଁ ବିକ୍ରମ ତାକୁ ବହୁତ ରାଗୁଥିଲା। ବିକ୍ରମ କିନ୍ତୁ କହୁଥିଲା ତାଙ୍କ ଘରେ ଯେଉଁ ପାର୍ଟି ଅଛି, ସେଥିପାଇଁ ଶାନ୍ତିକୁ ଇନଭାଇଟ୍ କରିବା ପାଇଁ। ପ୍ରୀତି ଏଇଥିରେ ଖୁବ୍ ଜୋରରେ ରାଗିଯାଇ ଶାନ୍ତିକୁ ଫୋନ୍ କରିକି ଯଥାଶୀଘ୍ର ଘରେ ଆସିକି ପହଞ୍ଚିବା ପାଇଁ ଜଣେଇଦେଲା। ଆଜି ଆସୁ ସେ, ସବୁବେଳେ ତା ପାଇଁ ଆମ ଘରେ ଝଗଡ଼ା ଲାଗୁଛି। ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲରେ ପଡ଼ୁ ହିଁ ନାହିଁ ତା ପାଇଁ। ଆଜି ତାକୁ ଭଲକି ଦେବି, ତାପରେ ସେ ବୁଝିବ ଏ ପ୍ରୀତି କ'ଣ। ପ୍ରୀତି ପୁରା ରାଗରେ ଜର୍ଜରିତ ହୋଇ ଶାନ୍ତିକୁ ଅପେକ୍ଷା କରିକି ବସିଥାଏ। ସେତିକିବେଳେ ଶାନ୍ତି ଆସି ପହଞ୍ଚିଯାଏ।
ଆରେ ଭାଉଜ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ହେଇ ମୋତେ ଫୋନ୍ କରି ଡାକି ପଠେଇଲ, ମୁଁ ତ ଏକଦମ ଡରିଗଲି।
ଯେଉଁଥିପାଇଁ ଡରିବା କଥା ତ ଡରୁନ, ଏମିତି ଫାଲତୁ କଥାରେ କାହିଁ ଡରି ଯାଉଛ? ଖବରଦାର କହିଦେଲି, ଆଗକୁ ମୋ ଘରେ ଗୋଟେ ପାର୍ଟି ହେବାର ଅଛି। ତମ ଭାଇ ସେଥିପାଇଁ ମୋ ସହିତ ବହୁତ ଝଗଡ଼ା କରିସାରିଲେଣି, କେବଳ ତମକୁ ସେ ପାର୍ଟିକୁ ଇନଭାଇଟ୍ କରିବା ପାଇଁ। ମୋର କିନ୍ତୁ ଜମାରୁ ଇଚ୍ଛା ନାହିଁ। ତମର ଏଇ ଯେଉଁ ଗରିବ ଦରିଦ୍ର ବେଶ, ମୋ ସାଙ୍ଗମାନେ ଦେଖିଲେ ମୋତେ ଛି ଛାକର କରିବେ। ସେଥିପାଇଁ ଦେଖି ଚାହିଁକି ପାର୍ଟିକୁ ଆସିବ।
ନାଇଁ ମୋ ଭାଉଜ, ମୋର ତ ପାର୍ଟିକୁ ଆସିବାର ଜମା ଇଚ୍ଛା ନାହିଁ, କିନ୍ତୁ ଭାଇ ମୋତେ ରାଣ ପକେଇ କହିଛି ଆସିବା ପାଇଁ। ହଉ ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଲଜ୍ଜିତ ହେବାକୁ ଦେବିନି, କଥା ଦଉଛି ମୁଁ।
ତା ଆର ଦିନ ସକାଳୁ ସକାଳୁ ପାର୍ଟି ଷ୍ଟାର୍ଟ ହେଇଯାଏ। ପ୍ରୀତି ଆଉ ତାର ସାଙ୍ଗମାନେ ମିଶିକି ଧୁମ୍ ମଜାମସ୍ତି କରୁଥାନ୍ତି। ସବୁ ପୁରୁଣା ଦିନର ଗପସପ ମନେ ପକେଇ ଗପୁଥାନ୍ତି। ବିକ୍ରମ ସେ ପର୍ଯ୍ୟନ୍ତ ଆସିନଥାଏ, ମାତ୍ର ଶାନ୍ତି ସେତେବେଳେ ଆସି ସେଠି ପହଞ୍ଚିଯାଏ।
ଆରେ ଭାଉଜ, ତମେ ତ ଏଇଠି ଅଛ, ମୁଁ ତମକୁ ଘରେ ପାଇଲିନି, ସେଥିପାଇଁ ଭାବିଲି ଏଇଠିକି ଆସିଯିବି।
ଆରେ ଆରେ ପ୍ରୀତି, ଏ ଗରିବ ଭିକାରୀଟା କିଏ? ଇଏ କ'ଣ ପାର୍ଟିକୁ ପଳେଇ ଆସିଲାଣି? ତୁ କ'ଣ ଆକୁ ବି ପାର୍ଟିକୁ ଡାକିଛୁ ନା କ'ଣ? ଛି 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 ଛି। ଆରେ ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି। ଏଇ ଗରିବ ଭିକାରୁଣୀ ଏଠିକି ପତ୍ରଫତ୍ର ଉଠିବାକୁ ଆସିଛି। ବାସ୍, ପାର୍ଟିରେ ଏଇ ଛୋଟ ମୋଟ ଅଳିଆ ମଳିଆ କାମ କରିବାକୁ ଆକୁ ଏଇଠିକି ଡକାଯାଇଛି। ଏଇ, ତୁ କ'ଣ ବୁଝିପାରୁନୁ? କେତେବେଳେ ବି କେଉଁଠିକି ଆସିଯାଉଛୁ? ତତେ ଯେତିକି କାମ ଦିଆହେଇଛି ସେତିକି କର, ଯେତିକିର ଲୋକ ସେତିକିରେ ରହ। ଚୁପଚାପ ଏ ପାର୍ଟିରୁ ବାହାରିକି ଚାଲିଯା, ଓକାତଲେସ୍। ଏତେ କଥା ଶୁଣିଲା ପରେ ଶାନ୍ତି ସେଠୁ ଚୁପଚାପ ବାହାରିକି ଚାଲିଗଲା। ତା କିଛି ଦିନ ପରେ ପ୍ରୀତି ବିଜନେସ୍ ପାଇଁ ଲୋନ୍ ଆଣିଥିବା ଟଙ୍କା ସବୁ ବୁଡ଼ିଗଲା। ତାର ବିଜନେସ୍ ମଧ୍ୟ ବୁଡ଼ିଗଲା। ସେ ସମସ୍ତଙ୍କୁ ଫୋନ୍ କରି ନିଜର ଅସୁବିଧା କହିବା ସହିତ କିଛି ଟଙ୍କା ଧାର ମାଗିଲା, କିନ୍ତୁ କେହି ତାକୁ ଦେଲେ ନାହିଁ। ଶେଷରେ ପ୍ରୀତି ଭାଙ୍ଗି ପଡ଼ିଲା, କାରଣ ତା ପାଖେ ଯଥେଷ୍ଟ ଟଙ୍କା ନଥିଲା ଲୋନ୍ ଶୁଝିବା ପାଇଁ, ଆଉ ଲୋନ୍ ବାଲା ତାର ଘର ନିଲାମ କରିଦେବା ପାଇଁ ଚାହୁଁଥିଲେ। ସେ ସବୁବେଳେ ବସି କାନ୍ଦୁଥାଏ। ବିକ୍ରମ ଥରେ ଶାନ୍ତି ଘରକୁ ଯାଇଥାଏ ତ ଶାନ୍ତି ସହିତ କଥା ହେଉ ହେଉ ସେ ପ୍ରୀତିର ଅସୁବିଧା ସମ୍ପର୍କରେ ମଧ୍ୟ କହିଦିଏ, ଆଉ ସେ କେମିତି ଭାଙ୍ଗି ପଡ଼ିଛି, ତାଙ୍କ ଘର ନିଲାମ ହେବା କଥା ମଧ୍ୟ କହିଥାଏ। ଏଇସବୁ କଥା ଶୁଣିବା ପରେ ଶାନ୍ତିକୁ ବିଲକୁଲ ବି ଭଲ ଲାଗିଲାନି। ଶାନ୍ତି ଭିତରକୁ ଯାଇ ନିଜର ପର୍ସଟି ନେଇ ଆସି ବିକ୍ରମକୁ କହିଲା,
ଭାଇ, ଏଇ ପର୍ସରେ ମୋର କିଛି ଗହଣା ଆଉ ଟଙ୍କା ପଇସା ଅଛି, ଆକୁ ନେଇଯାଅ। ବିକି ଭାଙ୍ଗି କରି ଯେତେ ଟଙ୍କା ହେଉଛି ଭାଉଜ ଆଣିଥିବା ଲୋନ୍ ସୁଝିଦିଅ। ମୋର ଏଇ ଗହଣା ଆଉ ଟଙ୍କା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ତୁମର ଇଜ୍ଜତ ଆଉ ସମ୍ମାନ। ମୁଁ ଭାଉଜଙ୍କୁ ଏମିତି ଅପମାନ ହବାର ଦେଖିପାରିବିନି ଭାଇ।
ଏତିକି ଶୁଣି ତା ଭାଇ ପର୍ସଟି ନେଇ ସେଠାରୁ ଚାଲିଯାଏ। ସିଧା ଯାଇ ପହଞ୍ଚିଯାଏ ପ୍ରୀତି ପାଖରେ। ପ୍ରୀତି ବି ବିକ୍ରମ ହାତରେ ଏ ପର୍ସଟି ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ବିକ୍ରମ କହିଲା,
ନିଅ ପ୍ରୀତି, ଏଇଥିରେ ଟଙ୍କା ଆଉ ଗହଣା ଅଛି। ୟାକୁ ବିକ୍ରି କରିକି ତମର ଯାହା ବି ଲୋନ୍ ଅଛି ସବୁ ସୁଝିଦିଅ। ତମେ ଯଦି ଭାବୁଥାଅ ଏଇ ପର୍ସଟା ମୁଁ କୋଉଠୁ ଆଣିଲି ଆଉ ଏଇଟା କାହାର, ତ ମୁଁ କହି ରଖୁଛି, ଏଇଟା ହେଉଛି ମୋ ସାନ ଭଉଣୀ ଶାନ୍ତିର। ସେ ଏସବୁ ତମ ପାଇଁ ଦେଇଛି। ନିଅ, ଆକୁ ବିକିକି ତମେ କ'ଣ କରୁଛ କର।
ବିକ୍ରମ, ଏସବୁ ପ୍ରୀତି ଦେଇଛନ୍ତି? ମୋତେ ବହୁତ ଦୁଃଖ ଲାଗୁଛି ବିକ୍ରମ। ସେଦିନ ପାର୍ଟିରେ ମୁଁ ତାଙ୍କୁ ଏତେ ଅପମାନ କରି ବିଦା କରିଦେଲି।
ହେଲେ ସେ ମୋ ଉପରେ ଟିକେ ବି ରାଗ ରଖିନାହାନ୍ତି। ମୋ ଅସୁବିଧା ବେଳେ ସେ ମୋତେ ଏତେ ବଡ଼ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଭୁଲ ମାଗିବାକୁ ଚାହେଁ ବିକ୍ରମ। ଶାନ୍ତି, ମୋତେ କ୍ଷମା କରିଦିଅ ଶାନ୍ତି। ତମେ ମୋଠୁ ସାନ ହେଇକି ବି ମୋତେ କେତେ ବଡ଼ ଶିକ୍ଷା ଦେଲ। ମଣିଷ ଜୀବନରେ ବଡ଼ ସାନ କିଛି ନଥାଏ, ସମ୍ପର୍କ ହେଉଛି ସବୁଠୁ ମୂଲ୍ୟବାନ। ତମେ ହିଁ ସେଇ ସମ୍ପର୍କଟା ବୁଝିଲ ଆଉ ରଖିଲ। ମୁଁ ତୁମଠୁ ବଡ଼ ହେଇକି ତୁମକୁ ଏତେ ଅପମାନ କଲି। ମୋତେ ବଡ଼ ଭଉଣୀ ଭାବିକି କ୍ଷମା କରିଦେବ ପ୍ରୀତି। ମୁଁ ଆଉ ତୁମକୁ ସେମିତି କେବେ ବି ବ୍ୟବହାର କରିବିନି। ପ୍ଲିଜ୍ ଶାନ୍ତି, କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ତଳେ ପଡ଼ୁଛି। ତମେ ଦୟାକରି ମୋ ସହିତ ଘରକୁ ଚାଲ। ଆଜିଠୁ ତମେ ସେଇଠି ରହିବ। ଏଇଟା ତୁମ ଘର ନୁହେଁ।
ହଁ ଶାନ୍ତି, ଆଜିଠୁ ତୁ ଏଇଠି ରହିବୁ। ଏଇଟା ହିଁ ତୋ ଘର। ଆମେ ସମସ୍ତେ ଏଇଠି ମିଶିକି ରହିବା।
ହଁ ଶାନ୍ତି, ସତରେ ତମେ ଆମ ସହିତ ରହିଲେ ବହୁତ ମଜା ଲାଗୁଛି, ଯେଉଁଟାକି ମୁଁ ଆଗରୁ ଜାଣିପାରୁନଥିଲି। ରୁହ, ମୁଁ ସାଙ୍ଗେ ସାଙ୍ଗେ ଗୀତ ବଜେଇକି ଆସୁଛି, ଆମେ ସମସ୍ତେ ମିଶି ନାଚିବା।